ଆଖଡ଼ା ପରିଷଦ ସଭାପତି ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା ଯୋଗୀ ସରକାରଙ୍କ ତଦନ୍ତ ବିଜ୍ଞପ୍ତିକୁ ଗ୍ରହଣ କଲା ସିବିଆଇ। ଖୁବ୍ ଶୀଘ୍ର ସିବିଆଇ ଏହି ମାମଲାର ତଦନ୍ତ କରିବ। ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବାକୁ ସିବିଆଇ ମୁଖ୍ୟାଳୟରୁ ପ୍ରୟାଗରାଜ ଯିବ। ଲକ୍ଷ୍ନୌର ମଧ୍ୟ ଏକ ଟିମ୍ ସିବିଆଇକୁ ତଦନ୍ତରେ ସହଯୋଗ କରିବେ। ବୁଧବାର ଉତ୍ତରପ୍ରଦେଶ ସରକାର ନରେନ୍ଦ୍ର ଗିରି ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ କରିବାକୁ ସିବିଆଇକୁ ସୁପାରିଶ କରିଥିଲେ। ଏନେଇ ଉତ୍ତରପ୍ରଦେଶ ଗୃହ ବିଭାଗ କେନ୍ଦ୍ର ସରକାରଙ୍କୁ ଅନୁମତି ମଧ୍ୟ ମାଗିଥିଲା। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ଏବଂ ନିରଞ୍ଜନୀ ଆଖଡ଼ାର ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାସ୍ଥଳରୁ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରିବା ପରେ ମୃତ୍ୟୁକୁ ନେଇ ଆହୁରି ସସ୍ପେନ୍ସ ଦେଖିବାକୁ ମିଳିଛି। ତେଣୁ ସିବିଆଇ ଏହାର ତଦନ୍ତ କଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ମହନ୍ତ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଉପରୁ ପରଦା ହଟିନଥିବା ବେଳେ କିଏ ହେବେ ନରେନ୍ଦ୍ର ଗିରିଙ୍କ ଉତ୍ତରାଧିକାରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବଲବୀର ଗିରି ଆଖଡ଼ା ପରିଷଦର ପରବର୍ତ୍ତୀ ସଭାପତି ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ନିରଞ୍ଜନୀ ଆଖଡ଼ା ମହାମଣ୍ଡଳେଶ୍ୱର ଆଚାର୍ଯ୍ୟ କୈଳାସ ନନ୍ଦ। ସେ ଖୋଲାଖୋଲି ଭାବରେ ବଲବୀର ଗିରିଙ୍କୁ ବିରୋଧ କରିଛନ୍ତି। ସେହିପରି ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଏବଂ ସୁଇସାଇଡ୍ ନୋଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ମହନ୍ତ ନରେନ୍ଦ୍ର ଗିରି ଏତେ ପରିମାଣରେ ଲେଖା ଲେଖିବାକୁ ସକ୍ଷମ ନୁହନ୍ତି। ଅଦ୍ୟା ତିୱାରୀ ଏହି ସୁଇସାଇଡ୍ ନୋଟ୍ ଲେଖିଛନ୍ତି ବୋଲି କୈଳାସ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସିବିଆଇ ପ୍ରୟାଗରାଜରେ ପହଞ୍ଚିଛି। ଏସ୍ଆଇଟି ଟିମ୍ 3 ଜଣ ଜମି ଡିଲରଙ୍କ ସମେତ 18 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।